ବି ଆମର୍ ଚାଷୀ ଭାଇ ଆଜ୍ଞାମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆମର୍ ଚାଷୀମାନଙ୍କର ଲାଗି ଗୋଟେ ଖୁସି ଖବର, ସରକାର ହଠାତ୍ ପଇସା ପଠେଇଛନ୍ ଆଜ୍ଞା। ଆଉ ଯେନ୍ ପଇସାଟା ପଠେଇଛନ୍, କେନ୍ ମନକେ ପଇସା ପଠେଇଛନ୍ ଆଉ କେତେ ଟଙ୍କା ଲେଖା ପଇସା ମିଲିଛେ, ଆପଣ କେନ୍ତା କରି ଜାନବେ ଆପଣଙ୍କର ଆସବା କି ନାଇଁ ଆସବା ବୋଲିକରି, ସବୁ କିଛି ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି ଆଜ୍ଞା। ତ ଦେଖନ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଇ ଯେନ୍ ସିଏମ କିଷାନ ପଇସା ଆଜ୍ଞା, ଗୋଟେ ହେଲା ନୂଆଖାଇ ଆଉ ଗୋଟେ ହେଲା ଅକ୍ଷୟ ତୃତୀୟା, ଦୁଇଥର ମିଲ୍ସି ବୋଲିକରି। କିନ୍ତୁ ଅଚାନକ ଯଦି ଆପଣଙ୍କର ଆକାଉଣ୍ଟରେ ପଇସା ଆସବା, ଆପଣଙ୍କର ମନଟା କେନ୍ତା ଲାଗ୍ବା ଆଜ୍ଞା? ବହୁତ ଭଲ ଲାଗ୍ବା। ତ ଠିକ୍ ସେ ଭଳିଆ ଆମର ଚାଷୀମାନକେ କାଏଁ କହିଛନ୍, ଆମର ଓଡ଼ିଶା ସରକାର 2000 ଟଙ୍କା ଲେଖା ପଇସା ପଠେଇଛନ୍ ଖାସ୍ କରି ଆପଣମାନଙ୍କର ଲାଗି। ତ ଏବେ ଯେନ୍ ଚାଷୀମାନକେ ଦିଆଯାଇଛେ, ତ କାଏଁଥି ଲାଗି ପଇସାଟା ଦିଆଯାଇଛେ, କାଏଁ କାମ କଲେ ଯେ ସେ ଚାଷୀମାନକେ ଦିଆଯାଇଛେ, ସବୁ କିଛି ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି। ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍ ଆଜ୍ଞା। ପହଲା କଥା ତ ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ, ଆପଣ କାଏଁ କରିବେ, ସିଏମ କିଷାନ ଲେଖିକରି ସର୍ଚ୍ଚ କରିବେ। ସର୍ଚ୍ଚ କରି ସାରିଲା ପରେ ଆପଣ ଡେବିଟ୍ ଖେଇ ସାଇଡ଼୍ରେ ଦେଖିବେ, ସ୍ଥିତି ଉପରେ ସିଲେକ୍ଟ କରିବେ, ଆପଣ ସ୍ଥିତିଟା ସବୁ ଚେକ୍ କରିବେ ଆଜ୍ଞା। ମୁଇଁ ଯେତେବେଳେ ଜଣେ ଚାଷୀର ଚେକ୍ କରୁଥିଲି ଷ୍ଟାଟସଟା, ତାର ସବୁ ଅଲଗା ଅଲଗା ଆସୁଥିଲା ଆଜ୍ଞା। ଆର୍ ଏବେ ଯେନ୍ ଚାଷୀ ଜଣକଟା ତାଙ୍କର କାମଟା ହେଇଛେ, ମାନେ ପଇସାଟା ସରକାର ପଠେଇଛନ୍, ଆସନ୍ ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ହଉଛି ଆଜ୍ଞା, ଯେନ୍ଟାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଜଣେ ଚାଷୀ ଭାଇ ଯେନ୍ଟାକି ମୋତେ ସବୁ ତାଙ୍କର ସ୍କ୍ରିନସଟ୍ ପଠେଇଛନ୍। ତାଙ୍କର ରହୁଛେ ଦେଖନ୍, 21 ସେପ୍ଟେମ୍ବର 2023 ମସିହାରେ ଯେନ୍ଟାକି ପେମେଣ୍ଟ ପାଇଥିଲେ ଆଜ୍ଞା। ତାପରେ 12 ମାର୍ଚ୍ଚ 2024 ମସିହାରେ ସେମାନେ ପଇସା ପାଇଥିଲେ, ମାନେ ବର୍ଷକ ଦୁଇଥର ଏକା ପଇସା ମିଲୁଛେ। ତାପରେ ଆଜ୍ଞା 9 ସେପ୍ଟେମ୍ବର 2024ରେ ଗୋଟେ ଥର ପଇସା ପାଇଛନ୍ ଆଜ୍ଞା। ତାପରେ ଦେଖନ୍, 1 ମେ 2025 ନେ ଗୋଟେ ଥର ଯେନ୍ଟାକି ପଇସାଟା ପାଇଛନ୍ ଆଜ୍ଞା। ତାପରେ ରହିଲା ଦେଖନ୍, 28 ଅଗଷ୍ଟ 2025 ମସିହା ନେ ତାଙ୍କର ପଇସା ଟୋଟାଲ ନେଇ ଆସବା। କାଁଥିର୍ ଲାଗି ନେଇ ଆସବା, ତାର ରିଜନ୍ ବି ଲେଖିଦିଛେ, "Account close to the transfer" ଲେଖୁଛେ। ମାନେ ଯେନ୍ ଚାଷୀ ଭାଇଟା ଖାତା ଖୋଲିଥିଲେ, ସେ ଖାତାକେ ସେମାନେ ବନ୍ଦ କରିଦେଇଥିଲେ। ଆର୍ କାଁ ହେଇଛେ, ତାଙ୍କର ଖାତାରେ ତାଙ୍କର ଡିବିଟିଟା ପ୍ରୋବ୍ଲେମ୍ ଥିଲା ଆଜ୍ଞା। "Please link your Aadhaar with your bank account" ଲେଖି କୁହାଯାଉଛେ। ମାନେ ତାର ଅର୍ଥ ହଉଛି ଯେ ତମେ ତମର ଖାତାକେ ଜଲ୍ଦି ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ କରି କରି ଡିବିଟିଟା ଆକ୍ଟିଭ କର ବୋଲିକରି କୁହାଯାଉଛି ଆଜ୍ଞା। ତ ସେ ଚାଷୀ ଭାଇ କାଁ କରିଛନ୍, ତାଙ୍କର ମୋବାଇଲରେ ଯେନ୍ଟାକି ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ କରି କରି ବ୍ୟାଙ୍କରେ କାଁ କରିଛନ୍, ଆଧାର କାର୍ଡ଼ ଯେନ୍ଟାକି ଡିବିଟିଟା ଆକ୍ଟିଭ କରିଦେଇଛନ୍। ଡିବିଟି ଯେତେବେଲେ ଆକ୍ଟିଭ କଲେ, ପଇସା ସାଙ୍ଗେ ସାଙ୍ଗେ ତାଙ୍କର ଆକାଉଣ୍ଟକେ ପଇସା ଆସିଲା ଆଜ୍ଞା। ଆପଣ ସ୍କ୍ରିନ୍ ସାମ୍ନାରେ ବି ଦେଖିପାରୁଛନ୍, ତାଙ୍କର ପଇସା ଆସିଛେ 1 ମାର୍ଚ୍ଚ 2026 ଆଜ୍ଞା। ମନେ ରଖନ୍, ଆଜି ହେଉଛି 1 ମାର୍ଚ୍ଚ 2026, ଯେନ୍ଟାକି ତାଙ୍କର ପଇସା ଆସିଛେ। ତାଙ୍କର ରହୁଛେ ଦେଖନ୍, ତାର ରିଜନ୍ ଲେଖା ହେଇଛେ, ସିଏମ କିଷାନ ଲେଖା ହେଇଛେ ଆଜ୍ଞା, ଯେନ୍ଟାକି ସିଏମ କିଷାନ ତରଫରୁ ଯେନ୍ଟାକି ପଇସାଟା ପଠାଯାଇଛେ। ଆଉ ତାଙ୍କର ପଇସା କେତେ ହେଇଛେ ଦେଖନ୍, ତାଙ୍କର ପଇସା ହେଇଛେ 2000 ଟଙ୍କା ତାଙ୍କର ପଇସା ହେଇଛେ। କେନ୍ ବ୍ୟାଙ୍କ ହେଇଛେ? ତାଙ୍କର ପଇସା ହେଇଛେ NSDL payment bank. ଆପଣମାନେ ନିହାତି ଜାଣିଥିବେ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେନ୍ତା ରହୁଛେ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଯେନ୍ତା ରହୁଛେ, ଠିକ୍ ସେ ଭଳିଆ NSDL ବୋଲି ଗୋଟେ ପେମେଣ୍ଟ ବ୍ୟାଙ୍କ ଗୋଟେ ଅଛେ, ସେ ବ୍ୟାଙ୍କରେ ତାଙ୍କର ପଇସାଟା ଅଛେ। ଇ ଯେନ୍ NSDL payment bank ହଉଛେ, ଯେନ୍ଟା ଡିଜିଟାଲ ବ୍ୟାଙ୍କ ଆଜ୍ଞା। ଯେନ୍ତା ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତା ଖୋଲସନ୍, ଠିକ୍ ସେ ଭଳିଆ ଏୟାରଟେଲ୍ ଆମର NSDL payment bank ସେମାନେ ଖାତା ଖୋଲିଥିଲେ। ସରକାର କାଁଥି ଲାଗି ପଇସା ପଠାଲେ? ପଠାବାର ତାର ରିଜନ୍ ଅଛି ଆଜ୍ଞା। ଯେହେତୁ ଆମର 28 ତାରିଖ, ଫେବୃଆରୀ 28 ତାରିଖ ଯେନ୍ଟାକି ସିଏମ କିଷାନର ତାର ଲାଷ୍ଟ ଡେଟ୍ ଥିଲା, ମାନେ କ୍ଲୋଜିଂ ଡେଟ୍, ସବୁ କ୍ଲୋଜ୍ ହେଇ ସାରିଲା ପରେ ସରକାର କାଁ କଲେ, ଯେନ୍ ଚାଷୀ ଭାଇମାନେ ତାଙ୍କର ଡିବିଟି ମାନେ ସବୁ ଆକ୍ଟିଭ କରିଥିଲେ, ଆଉ ଯେତ୍କି ବି ଆମର ଓଡ଼ିଶାରେ ଚାଷୀମାନଙ୍କର ପଇସାଟା ପେଣ୍ଡିଂ ଥିଲା, ତ ସେ ଚାଷୀମାନକେ କାଁ କଲେ ସରକାର ନା ପଇସାଟା ଆଜି ଯେନ୍ଟାକି ଟ୍ରାନ୍ସଫର କରିଛନ୍ 2000 ଲେଖା। ତ ମନେ ରଖନ୍, ଏବେ ଆପଣଙ୍କର ପ୍ରଶ୍ନ ଉଠବା, ଆମର ପଇସା ମାନେ କେବକେ ଆସବା ବୋଲି। ଆଜ୍ଞା ଦେଖନ୍, ଆପଣଙ୍କର ପଇସା ମାନେ କେବଳ ଅକ୍ଷୟ ତୃତୀୟାରେ ମିଲବା। ଯେନ୍ ଚାଷୀମାନେ ଏବେ ନୂଆ କରି ଆବେଦନ କରିଛନ୍, ସେମାନେ ଅକ୍ଷୟ ତୃତୀୟାରେ ପାଇବେ। ଆଉ ଯେନ୍ ଚାଷୀମାନଙ୍କର ଯେତ୍କିଟା ଏଥର ପେଣ୍ଡିଂ ଥିଲା ଆଜ୍ଞା, ମାନେ ଡିବିଟି ଯେନ୍ ସମୟାନୁ ଆପଣଙ୍କର ବନ୍ଦ ଥିଲା, ଆଉ ଯେତ୍କି ବି ବାକି ରହିଥିବା, ସେତ୍କି ପଇସା ଆପଣ ସିଏମ କିଷାନରେ ପଇସା କମ୍ପଲସରି ଆପଣଙ୍କର ଆକାଉଣ୍ଟରେ ପଇସା ଆସବା ଆଜ୍ଞା। ଯେନ୍ତା ଆମର ଜଣେ ଚାଷୀ ଭାଇ ତାଙ୍କର କାଇଁ କହିଥିଲା ନା, ଅଗଷ୍ଟ ମାସର 28 ତାରିଖ ଦିନ ଯେନ୍ଟାକି ସରକାର ପଠେଇଥିଲେ 2000 ଟଙ୍କା। ହେଲେ ତାଙ୍କର ବ୍ୟାଙ୍କର ବିଭିନ୍ନ ସମସ୍ୟା ଲାଗି, ମାନେ ବ୍ୟାଙ୍କରେ ତାଙ୍କର ଆଧାର କାର୍ଡ଼ଟା ଯେନ୍ଟା ଡିବିଟି ଆକ୍ଟିଭ ନାଇଁ ଥାଇ, ତ ସେଥିଲାଗି ତାଙ୍କର ଗୋଟେ ଇନଷ୍ଟଲମେଣ୍ଟ ପେଣ୍ଡିଂ ରହିଥିଲା। ତ ସରକାର କାଁ କଲେ, ଯେତେବେଳେ ଚାଷୀ ଭାଇ କାଁ କରିଛନ୍, ତାଙ୍କର ଡିବିଟିଟା ଆକ୍ଟିଭ କରିଦେଇଛନ୍। ଆକ୍ଟିଭ କରିଦେଇ ସାରିଲା ପରେ ଆଜି ଯେନ୍ଟାକି ମାର୍ଚ୍ଚ 1 ତାରିଖ ଦିନ ସରକାର କାଁ କରିଛନ୍, ଆମର ଚାଷୀ ଭାଇମାନକେ 2000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରିଛନ୍।
ଯଦି ଆପଣମାନେ ଡିବିଟି ଯଦି ଆକ୍ଟିଭ କରିଛନ୍ ବୋଇଲେ ନିହାତି ଭାବରେ ଆପଣ ଏଇଭଳିଆ ପେଣ୍ଡିଂ ଯଦି ପଇସା ଯଦି ଅଟକି ଥିଲା ବୋଇଲେ ନିହାତି ଭାବରେ କାଇଁ କରବେ, ଆପଣ ଆକାଉଣ୍ଟ ଚେକ୍ କରନ୍। ଆଜି ଆମର ପ୍ରାୟତଃ ସମସ୍ତ ଚାଷୀମାନଙ୍କର ଯେନ୍ଟାକି ପେଣ୍ଡିଂ ଥିଲା, ସେ ଚାଷୀ ଭାଇମାନଙ୍କୁ ଓଡ଼ିଶା ସରକାର କାଇଁ କରିଛନ୍, 2000 ଟଙ୍କା ଲେଖା ଆକାଉଣ୍ଟ ମାଧ୍ୟମରେ ପଇସାଟା ଟ୍ରାନ୍ସଫର କରିଛନ୍ ଆଜ୍ଞା। ଏଇ ଭିଡ଼ିଓକେ ଯେତ୍କି ପାରୁଛନ୍ ସେତ୍କି ଆମର ଚାଷୀମାନଙ୍କ ପାଖେ ସେୟାର କରିଦିଅନ୍, ଯାର ଦ୍ୱାରା କି ଆମର ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍ ସମସ୍ତେ ଜାଣିପାରବେ ଆର୍ ଇନର ବେନିଫିଟଟା ପାଇପାରବେ। କାଁ ଯେ ଦେଖୁନ୍, ଆମେ ଯେକୌଣସି ଅପଡେଟ୍ ଆଇବା ହଉଛେ ବୋଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦ୍ୱାରା ଜଣେଇ ଦେଉଛୁ, ଆର୍ ଆପଣମାନେ ସେ କାମଟା କରୁଛନ୍, ତାପରେ ସରକାର ତରଫରୁ ଆପଣମାନେ ହିଁ ବେନିଫିଟ୍ ପାଉଛନ୍। ତ ସବୁବେଳେ ଚେଷ୍ଟା ରଖୁନ୍ ଆଜ୍ଞା, ସବୁବେଳେ ସଠିକ୍ ଚ୍ୟାନେଲ୍ ଦେଖୁଥିବେ ବୋଲେ ସଠିକ୍ ଇନଫର୍ମେସନ୍ ହିଁ ଆପଣମାନେ ଦେଖବା ଲାଗି ପାଇପାରବେ।